My dear students. Good morning, teacher. Sit down, all of you. ଏବେ ତୁମର ବିଜ୍ଞାନ କ୍ଲାସ୍ ହେବ। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ତୁମ ବିଜ୍ଞାନ ବହିର ଉଦ୍ଭିଦର ବିଭିନ୍ନ ଅଂଶର କାର୍ଯ୍ୟ ପାଠଟିକୁ ପଢ଼ିଥିଲେ ନା ପିଲାମାନେ? ତ ମୋତେ ସମସ୍ତେ ଭଲସେ କିଏ ବୁଝେଇ ପାରିବ? ପାଠଟିକୁ ସମସ୍ତେ ବୁଝିଥିଲେ ନା ପିଲାମାନେ? ହଁ। ତ କେହି ମୋତେ ବୁଝେଇ ପାରିବ କହିଲ? କିଏ କିଏ ବୁଝେଇ ପାରିବ? ସମସ୍ତେ ବୁଝିଯାଇଛ? ତ ଅରୁପ ଭାଇ, ମୋତେ ବୁଝେଇଲ।
ଉଦ୍ଭିଦର କେତୋଟି ଅଂଶର ନାମ ହେଲା ଫୁଲ, ଫଳ, ପତ୍ର, କାଣ୍ଡ, ଚେର। ଏବଂ ଚେରର କାର୍ଯ୍ୟ ହେଲା ମାଟିକୁ ଜାବୁଡ଼ି ଧରିବା। ତେଣୁ ଅଧିକ ପବନ ହେଲେ କିମ୍ବା ଗଛଟିକୁ ଆମେ ସହଜରେ ଉପାଡ଼ି ପାରୁନାହିଁ। ଆମେ ଗୋଟିଏ ପରୀକ୍ଷା ମଧ୍ୟ କରିଥିଲୁ, ଯେଉଁଥିରେ ଗୋଟିଏ ହରଗୌରା ଗଛ ଏବଂ କିଛି ଅଳଦା ମିଶା ପାଣି ଗୋଟିଏ କାଚ ଗ୍ଲାସରେ ଦେଇଥିଲୁ ଏବଂ ହରଗୌରା ଗଛଟିକୁ ପାଣିରେ କିଛି ସମୟ ବୁଡ଼ାଇ ରଖିଲୁ ଏବଂ କିଛି ସମୟ ପରେ ଦେଖିଲୁ ଉଦ୍ଭିଦର କିଛି ଅଂଶ ଲାଲ ରଙ୍ଗର ହୋଇଯାଇଛି। ଏଥିରୁ ଆମେ ଜାଣିଲେ ଉଦ୍ଭିଦର ଚେର ମାଟିରୁ ଜଳ ଓ ଖଣିଜ ଲବଣ ଶୋଷଣ କରିଥାଏ। ମୂଳରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ ଏବଂ ଏହାକୁ ଭଣ୍ଡାର ମୂଳ କହିଥାଏ ଆମେ କହିଥାଉ। ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତି ସମୟରେ ଯେଉଁ ଉଦ୍ଭିଦର କାଣ୍ଡରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ, ତାହାକୁ ସଞ୍ଚୟକାରୀ କାଣ୍ଡ କୁହାଯାଏ ଏବଂ କେତୋଟି ସଞ୍ଚୟକାରୀ କାଣ୍ଡର ନାମ ହେଲା ଅଦା, ଆଳୁ, ପିଆଜ, ସାରୁ ଆଦି। ଉଦ୍ଭିଦ ଶ୍ୱାସକ୍ରିୟା ସମୟରେ ଅମ୍ଳଜାନ ଗ୍ୟାସ୍ ଗ୍ରହଣ କରେ ଏବଂ ଅଙ୍ଗାରକାମ୍ଳ ଗ୍ୟାସ୍ ଛାଡ଼େ ଏବଂ ଖାଦ୍ୟ ପ୍ରସ୍ତୁତି ସମୟରେ ଅମ୍ଳଜାନ ଗ୍ୟାସ୍ ଛାଡ଼େ, ଅଙ୍ଗାରକାମ୍ଳ ଗ୍ୟାସ୍ ଗ୍ରହଣ କରେ। ଧନ୍ୟବାଦ।
ତ ପିଲାମାନେ, ତୁମେ ସମସ୍ତେ ଉଦ୍ଭିଦର ବିଭିନ୍ନ ଅଂଶ ଆଉ ସେଗୁଡ଼ିକର କାର୍ଯ୍ୟ ବିଷୟରେ ଜାଣିଲ। ବସ ଅରୁପ ଭାଇ। ତ ତୁମେମାନେ ସମସ୍ତେ ଏବେ ଜାଣିପାରିଲ ନା? ବୁଝିଛ? Very good.
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.